ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ଅଧୀନ ଫକିରପୁର ଯାଦବ ସଂଘର ଷଷ୍ଠ ବାର୍ଷିକ ଲଉଡ଼ି ଖେଳ ସ୍ଥାନୀୟ ବଜରଙ୍ଗୀ ଯାଦବ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଯାଦବମାନଙ୍କର ଇଷ୍ଟ ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରଦେବଙ୍କ କୋପରୁ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କରି ଗୋପାଳମାନଙ୍କୁ ରକ୍ଷା କରିଥିବା ପୌରାଣିକ ମତ ରହିଛି। ପୂର୍ଣ୍ଣମୀରେ ଗୋପାଳମାନେ କୁମ୍ଭ ବୁଡ଼ାଇ ଗୋବନ୍ଦନା କରିବା ସହିତ ଘର ବାଡ଼ିରେ ମଧ୍ୟ ଛିଞ୍ଚିଥାନ୍ତି ଏବଂ କୃଷ୍ଣଙ୍କର ଅନୁଗତ ଭାବରେ ନିଜ ଘରେ ସେହି କଳସ ରଖି ପୂଜା କରିଥାନ୍ତି। ଏହି ବିଶ୍ୱାସରେ ଯାଦବମାନେ ଏବେ ବି ସେହି ପରମ୍ପରା ବଜାୟ ରହିଛି। ପୂର୍ଣ୍ଣମୀ ଅବସରରେ ଯାଦବମାନେ ଲଉଡ଼ି ଖେଳ ଖେଳିଥାନ୍ତି ଏବଂ ଏହାକୁ ସରସ ସୁନ୍ଦର କରିବା ଲାଗି ପିଲାମାନଙ୍କ ମଧ୍ୟରେ ଲଉଡ଼ି ଖେଳକୁ ପ୍ରତିଯୋଗିତା ମାଧ୍ୟମରେ ପରମ୍ପରାକୁ ଉଜ୍ଜୀବିତ କରିଥାନ୍ତି। ସଂଘ ପକ୍ଷରୁ ଫକୀରପୁର ଗ୍ରାମର ପ୍ରଥମ ଥର କରି ଝିଅମାନଙ୍କ ଦ୍ୱାରା ଲଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ଏଥିସହିତ ସେହି ଗାଁର ପୁଅ ଦଳ ସମେତ ଜୋରାଡିଆ, ଭୀମପୁର, ଜଗନ୍ନାଥ ପ୍ରସାଦ, ବିନ୍ଧାପରିଡ଼ା ଆଦି ଛଅଟି ଦଳ ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଲଉଡ଼ି ଖେଳରେ ବିଭୋର ହୋଇଥିଲେ ଦର୍ଶକ। କମିଟିର ମୁଖ୍ୟ କାର୍ଯ୍ୟକର୍ତ୍ତା ଅଜୟ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବାର୍ଷିକ ଲଉଡ଼ି ଖେଳ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାମନବିନ୍ଧା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅମର କୁମାର ଦାସ, ରତିକାନ୍ତ ମହାକୁଡ଼ି ଓ ଲକ୍ଷ୍ମୀଧର ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ଯାଦବଙ୍କ ପରମ୍ପରା ଓ ଲଉଡ଼ି ଖେଳ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଏ କାର୍ଯ୍ୟକ୍ରମ ଆମର 6 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ଆମର ଏଠି ଉଦ୍ଦେଶ୍ୟ ରହିଛି ଯାଦବ ପରମ୍ପରା କେମିତି ବଞ୍ଚି ରହିବ, ଏ ଯାଦବ ପରମ୍ପରାଟା ଆଗକୁ ଯିବ। ସମସ୍ତଙ୍କ ଆଗରେ ଆମେ ଯାଦବର ପ୍ରତିଷ୍ଠା ନେଇ ବାର୍ତ୍ତା ବାଣ୍ଟିବା ପାଇଁ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଆମର ପ୍ରତ୍ୟେକ ବର୍ଷ ଏଇ ଦୋଳ ପୂର୍ଣ୍ଣିମା ତିଥିର ଚାଲେ। କୃଷ୍ଣ ଭଗବାନଙ୍କୁ ଆମେ ସମସ୍ତେ ମାନୁ। ଆମ ଯାଦବ କୂଳ ଅବସ୍ଥାରେ କୃଷ୍ଣ ଭଗବାନଙ୍କୁ ସମସ୍ତେ ମାନୁ। ଏଇ କୃଷ୍ଣ ଭଗବାନଙ୍କୁ ଲକ୍ଷ୍ୟ କରି ଆମେ ଯାଦବର ଯେତେ ଗୁଡ଼ିଏ ପରମ୍ପରା ଅଛି, ଆମେ ପ୍ରତ୍ୟେକ ବର୍ଷ ଏଇ ଦୋଳ ଖେଳରେ ଲଉଡ଼ି ଖେଳ, ରାଧିକା କୁମ୍ଭ, ଭାର କୁମ୍ଭ, ପଞ୍ଚଦୋଳ ମେଳନ ସବୁକୁ ଆମେ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।